ରାଣୀ ହେଇ ରହିବ ସେ, ମହାରାଣୀ। ଯାଅ।
ବାପା, ମୁଁ ତମ କଥା ରାଜି ବାପା। ଆମ କଇଁ ସେଇଠି ବାହା ହବ, ବଡ ଘର ରାଣୀ ହେଇ ରହିବ ବାପା।
ଭଲ ଅଭିନୟ କରୁଛୁ ରେ।
ନାଇଁ ବାପା, ମୁଁ ଯାହା କହୁଛି ସତ କହୁଛି ବାପା। ଆମ କଇଁ ସେଠି ବାହାରେ ତାର କିଛି ବି ଅସୁବିଧା ହବନି ବାପା, କିଛି ବି ଅସୁବିଧା ହବନି।
ସତ କହୁଛୁ? ଆସିକୁ ମୋ ମୁଣ୍ଡ ଛୁଇଁ।
ନାଇଁ ନାଇଁ ବାପା, ମୋ ରାଣ ଖାଇ କହୁଛି ବାପା, ମୁଁ ଯାହା କହୁଛି ସତ କହୁଛି।
ଏଇ, ରାଗିଛୁ ନା ତୁ? ତତେ ମୁଁ ସେଠି ଏତେ କଥା କହିଲି, ତୋ ଉପରକୁ ହାତ ବି ଉଠେଇଲି, ଏଇ ବୁଢ଼ାଟା ଉପରେ ତୁ ଅଭିମାନ କରିଛୁ ନା?
ବାପା, ଆପଣ ଯେତେ ଗାଳି କଲେ ବି, ଯେତେ ମାଡ଼ ମାରିଲେ ବି ମତେ ଟିକେ ବି ବାଧିବନି ବାପା। ତମେ ଯୋଉ ଗୋଟେ କଥା କହିଦେଲ, ସିଧା ଯାଇ ମୋ କଲିଜାରେ ବାଜିଲା ବାପା। ରାମେଶ୍ୱର ନିୟମ ଖାଇ କୁହ ବାପା, ଆଜିଠୁ ଆଉ କେବେ ବି କହିବନି ମୁଁ ତମ ପୁଅ ନୁହଁ ବୋଲି, ତମେ ମୋ ବାପା ନୁହଁ ବୋଲି। ଆଉ ମୋ ଉପରେ ଥିବା ସେ ବାପା ପଣିଆଟାକୁ କେବେ ବି ଦୂରେଇ ଦବନି। ମୁଁ ତମକୁ ଗୋଡ଼ ଧରି ଭିକ ମାଗୁଛି।
ଏ ଗୋଟେ ତୁ ମତେ ଭୁଲ ବୁଝିଗଲୁ ରେ। ମୁଁ ତତେ
ବାପା, ଆପଣ ଏଇ କଣ କରୁଛନ୍ତି ବାପା? ମୁଁ ପୁରା ତମରି ପୁଅ, ତମେ ପୁରା ମୋ ବାପା।
ଆରେ, ତୁ କାହିଁକି କଇର ସେଠି ବାହାଘର କରିବାକୁ ମନା କରୁଛୁ ସେ କଥା ମତେ ଜଣାରେ। ଆଉ ମୁଁ କାହିଁକି ତୋ ଉପରକୁ ହାତ ଉଠେଇଲି ସେ କଥା ବି ମତେ ଜଣା।
ବାପା,
ସେ ଲାଲାର ବାପା ଗୋଟେ ଖଳନାୟକ, ସେ ଲାଲା ଗୋଟେ ନିଶା ବେପାରୀ, ଯେତେ ସବୁ ଜଳ ନପାରି ଧନ୍ଦା ସବୁର ସେ ସଉଦା କରେ।
ବାପା, ତମେ ଠିକ କହୁଛ ବାପା। ସେ ଲାଲାଟା ଜମା ଭଲ ମଣିଷ ନୁହେଁ ବାପା, ସେ ଲାଲାଟା ଜମା ଭଲ ମଣିଷ ନୁହେଁ।
ତଥାପି ମୁଁ କାହିଁକି ପଥର ହେଇଯାଇଛି ଜାଣିଛୁ?
କାହିଁକି ବାପା?
କାରଣଟା ହଉଛି ସେ ଲାଲାର ସନ୍ତାନ ଏବେ ଆମ କଇଁ ଗର୍ଭରେ। କେବଳ ସେଇଥିପାଇଁ ରେ ମୁଁ ତୋତେ କେତେ କଥା କହିଲି, ତୋ ଉପରକୁ ହାତ ଉଠେଇଲି। ହେ ଗୋଟେ ତୁ ମତେ ଭୁଲ ବୁଝିବୁନି ରେ।
ବାପା, ତମେ ଜମା ବ୍ୟସ୍ତ ହୁଅନି ବାପା। ବାପା କହନ୍ତି, କହି କରାଉଥାଇ ସେହି, ତା ବିନୁ ଅନ୍ୟ ଗତି ନାହିଁ। ଦେଖିବ ବାପା, ଆମ କଇଁର ପାଦରେ ଗୋଟିଏ କଣ୍ଟାଟେ ବି ଫୁଟିବନି, ଜମା ବି ଫୁଟିବନି।
ଆରେ ଆରେ, ସେତେବେଳୁ ଆମେ ଅପେକ୍ଷା କରୁଛୁ ଖବରଟେ ଶୁଣିବା ପାଇଁ। ତମେ ବାପ ପୁଅ ଦିଟା ଏଠି ଛିଡ଼ା ହେଇଛ, ଆମକୁ ଡାକୁନ। ହରି, ଆଚ୍ଛା କହିଲ କହିଲ, ଆମ ବାହାଘର କଥା କଣ ହେଲା?
ଦିଶା, ତମେ ମତେ ଦେଖି କିଛି ଜାଣିପାରୁନା।
ଏ ବୋଉ, ବାପା ପିଇଛନ୍ତି ମାନେ ଏଇଟା ନିଶ୍ଚିତ ଖୁସିର ପିଇବା। ମୁଁ ଠିକ କହିଲି ନା ଭାଇ?
ତାକୁ ପଚାର, ପଚାର ତାକୁ, ସେ ସବୁ କହିବ, ପଚାର।
ତୁ କିଛି କହୁନୁ ଯେ?
ଏ କଣ କଣ ହେଇଛି? ସେମାନଙ୍କର ବାହାଘର ପାଇଁ ରାଜି ହେଲେନି?
ସେମାନେ ରାଜି ହେଲେ, କିନ୍ତୁ ମୁଁ ରାଜି ନୁହେଁ।
କାହିଁକି ଭାଇ?
ଏତେ ବଡ ଘର, ତୁ ସେଇ ରାଣୀ ହେଇ ରହିବୁ, ମୋ ଦେହ ସହିବ? କହିଲୁ କହିଲୁ। ଆଲୋ ହୁଣ୍ଡି, ଆସନ୍ତା ତିଥିରେ ତୋରି ବାହାଘର।
ହେ ଭଗବାନ, ଦେଖୁଛୁ ବୋଉ, ତୋ ଭଉଣୀ ଏମିତି ଚିଡଉଛି।
ହଁ, ମୁଁ ଚିଡଉଛି।
ଏ କଣ,
ମୁଁ ଅଛି। ଆଉ କେଇ ଦିନ ପରେ ତୁ ଆମମାନଙ୍କୁ ଛାଡି ତୋ ଶାଶୁ ଘର ଚାଲିଯିବୁ। ତୋ ଭାଇ ମୁଣ୍ଡ ଉପରେ ହାତ ରଖି କହ, ମୁଁ ଯେତେବେଳେ ତୋ ଶାଶୁ ଘରୁ ଯାଇ ପଚାରିବି, ଏ କଇଁ ଆଲୋ ତୁ କେମିତି ଅଛୁ, ଆଉ ତୁ କହିବୁ
ରାଣୀ ହେଇ ଅଛି ନା ଭାଇ।
ଆଉ ତୋ ବର ଦେଖିବା ପାଇଁ କେମିତି, ଆଉ ତୁ କହିବୁ
ମୋ ବର ପୁରା ରାଜକୁମାର।
ଆଉ ତୋ ଶାଶୁଘର
ଭାଗ୍ୟରେ ଥିଲେ।
ଦେଖୁଛୁ ମା, କେତେ ବଡ ଚମକି ଗଲୁ କି? ଛାତିରେ ଛେପ ପକା, ଛେପ ପକା। ଦେଖୁଛୁ ମା, କେତେ ବଡ ଘର। ଏ ଘର ଯେମିତି ବଡ, ଏ ଘର ଲୋକଙ୍କର ସେମିତି ବଡ ମନ ହୃଦୟ। ଆଉ ତୁ ଯୋଉ ବାବୁଙ୍କ ପାଖରେ ଚାକିରି କରିବୁ, ତାଙ୍କ ହୃଦୟଟା ପାଖାପାଖି 18 କେଜି ହବ, ବୁଝିଲୁ ମା? ଖାଲି ହଁ ମାରିବୁ। ହଁ, ନଉନୁ କେତେ ଦରମା?
ବାବୁ, ମୁଁ ତ ପାଠ ପଢିନି, କି ଚାକିରି କରିବି?
ହଁ, ଏଇଟା ହୁଣ୍ଡିଟା। ଆଉ ଇଲୋ, ଚାକିରି ପାଇଁ ପାଠ ଦରକାର, ଏ ତ କଥା ତତେ କୋଉ ଶଳା କି କହୁଛି? ଚାକିରି ପାଇଁ ଯାହା ଯାହା ଦରକାର ସବୁ ତୋରି ପାଖରେ ଅଛି। ଶୁଣ, ବାବୁ ଏଇନେ ଆସିବେ, ତତେ ଯାହା ଯାହା ପଚାରିବେ ସବୁ ଗୋଟି ଗୋଟି କରି ଉତ୍ତର ଦେବୁ, ଜମାରୁ ଡରିବୁନି।
କିଏ କାହାକୁ ଡରୁଛି ଅଙ୍କଲ?
ଇଏ ନୂଆ କରି ଝିଅଟା ଆସିଛି ସହରରୁ ତ, ଗାଁ ଝିଅଟା।
ଝିଅ? ଅଙ୍କଲ, ମୁଁ ତମକୁ କେତେ ଥର ମନା କରିଛି, ମୋ ନର୍ସିଂ ହୋମରେ ଝିଅମାନଙ୍କ ପାଇଁ ଚାକିରି ନାହିଁ।
ମନା କରନି, ମନା କରନି ଭଣଜା। ବିଚାରୀ ଦୁଃଖିନୀ ଗୋବର ଗୋଟେଟା, ତ ଦୁଃଖ ଶୁଣିଲେ ନା ତୋ 18 କେଜି ହୁତୁପିଣ୍ଡଟା ପୁରା ଚେନା ଚେନା ହେଇଯିବ ରେ ବାପା।
ଏ ଦୁଃଖ।
ଆଟା କରିକି ଅନେଇଛୁ କଣ? କହୁନୁ କଣ?
ହଁ ବାବୁ, ଏ ଦୁନିଆରେ ମୋର ନିଜର ବୋଲି କେହି ନାହାନ୍ତି। ଡାକ୍ତର କହୁଛନ୍ତି ମୋ ବାବାଙ୍କର ଗୋଟେ ହାର୍ଟ ବେମାରୀ ହେଇଛି, ଅପରେସନ ନହେଲେ ମୋ ବାବା।
ଥାଉ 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 ଥାଉ, ଆଉ କହିବା ଦରକାର ନାହିଁ। ତମ ବାପାଙ୍କ ଅପରେସନ ପାଇଁ ନିହାତି 2 ଲକ୍ଷ ଟଙ୍କା ଦରକାର।
ବାବୁ, କେତେ ଆଶା ନେଇ ମୁଁ ଆପଣଙ୍କ ପାଖକୁ ଆସିଛି। ରୋଗିଣା ବାପାଟା ଆପଣଙ୍କ ଦ୍ୱାର ଆଗରେ ବସିଛି ବାବୁ, ଆପଣ ଦୟା କଲେ ମୋ ବାବାଟା ବଞ୍ଚିଯିବେ।
ଅଙ୍କଲ, ତାଙ୍କ ବାବାଙ୍କର ହାର୍ଟ ଅପରେସନ ଫାଇନାଲ। ତମେ ତ ଜାଣିଛ, ଆଉ ମୁଁ ନର୍ସିଂ ହୋମ ଟଙ୍କା ରୋଜଗାର ପାଇଁ କରିନି।
ଦେଶ ସେବା ପାଇଁ ତୁ କରୁଛୁ।
ହଁ, ଆଉ ଏ ଝିଅର ଚାକିରି ବି ଫାଇନାଲ, ତା ସହିତ ତାଙ୍କ ବାପାଙ୍କ ହାର୍ଟ ଅପରେସନ ବିନା ପଇସାରେ ଫାଇନାଲ।
କଣ କହିଲେ ବାବୁ? ମୋ ବାପାଙ୍କ ଅପରେସନ କରେଇଦେବେ?
ଫ୍ରିରେ, ବିନା ପଇସାରେ।
ଏ ଭଣଜା, ମତେ ଲାଗୁଛି ତୁ ୟା ଭିତରେ 8-10 ଥର ଖାସି କଲିଜା ଝୋଳ ବୋଧେ ଖାଇସାରିଲୁଣି। ଆଉ ସେଇଭଳିଆ ଲାଗୁଛି ତୋ ହୃଦୟଟା 18 କେଜିରୁ 19 କେଜିରେ ଯାଇ ପହଞ୍ଚିଗଲାଣି। ଆଉ ତାହା ନହେଲେ ଗରିବ ଗୁରୁବାଙ୍କ ପାଇଁ ଦର ତ ଥିଲା, ହେଲେ ଏତେ ନଥିଲା।
ମୁଁ କିଏ ଅଙ୍କଲ, ସବୁ ସେଇ ଉପରବାଲାଙ୍କ ଇଚ୍ଛା। ଆରେ ନଉଛି ସିଏ, ଦଉଛି ସିଏ।
ମା, ମୋ କାମ ଏଥର ସରିଲା, ମୁଁ ଏଥର ଆସୁଛି ନା।
ବାବୁ, ଈଶ୍ୱର ଆପଣଙ୍କର ମଙ୍ଗଳ କରନ୍ତୁ ବାବୁ, ମଙ୍ଗଳ କରନ୍ତୁ।
ହଉ ହଉ, ହେଲା ହେଲା ହେଲା, ତୁ ଆଗେ ଦରମା ପା, ବୁଝିଲୁ? କିଲେ 2 କିଲୋ ଖଣ୍ଡେ ରସଗୋଲା ନେଇ ବୁଲି ଆସିବ ଆଉ ହେଲା। ଆସିବ।
ମୁଁ ନର୍ସିଂ ହୋମର ସୁପରଭାଇଜରକୁ ଡାକି କହିଦଉଛି, ଆଜିଠୁ ତମେ 2 ମାସ ଟ୍ରେନିଂରେ ରହିବ, ତାପରେ ଯାଇ ଜଏନ୍ କରିବ। ଓକେ?
ଆଜ୍ଞା।
କୁଆଡେ ଯାଉଛ?
ମୋ ବାବା ଆପଣଙ୍କ ଘର ଆଗରେ ବସିଛନ୍ତି, ତାଙ୍କର ଔଷଧ ଖାଇବା ସମୟ ହେଇଗଲାଣି। ଯାଉଛି, ତାଙ୍କୁ ଔଷଧଟା ଦେଇଦେବି ଆଉ ମୋ ଚାକିରି ହବା ଖବରଟା ବି ଜଣେଇଦେବି।
ଆଉ ଘଣ୍ଟାଏ ପରେ ଗଲେ ହବନି?
ବାବୁ!
ଆରେ ତମେ ଭାବୁଥିବ ଘଣ୍ଟାଏ ସମୟ ଏଠି କରିବ କଣ, କିନ୍ତୁ ମୁଁ ଯାହା କରେ ଯାହା କହେ ଭେରି ଷ୍ଟ୍ରେଟ୍, ମାନେ ସିଧା କଥା। ବାକି ସବୁ ତମ ଉପରେ। ତମକୁ ଘଣ୍ଟାଏ ସମୟ ମୋ ପାଖରେ ଶୋଇବାକୁ ହବ। ନାଇଁ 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 ନାଇଁ।
ବିନା ପଇସାରେ ତମ ବାପାଙ୍କ ହାର୍ଟ ଅପରେସନ ହବ। ତା ପରିବର୍ତ୍ତେ ତମେ ଥରେ ମାତ୍ର ଘଣ୍ଟାଏ ସମୟ ପାଇଁ ମୋ ବେଡ୍ ପାର୍ଟନର ହବ। ଯଦି ହଁ, ଭିତରେ ବେଡ୍ ରେଡି ଅଛି। ଯଦି ନା, ଆସିପାର।
ଧନ୍ୟବାଦ ବାବୁ, ଏତେ ବଡ ସୁଯୋଗଟା ଦେଇଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆଉ ବେଶୀ ଧନ୍ୟବାଦ ହଉଛି ଆପଣଙ୍କୁ ସେ ଖାସି କଲିଜା ଖାଇ ବଢେଇଥିବା 19 କେଜି ହୃତ୍ପିଣ୍ଡକୁ। ଆସୁଛି ବାବୁ, ନମସ୍କାର।
ଏଠି ରାଧା କିଏ?
ମୁଁ ରାଧା।
ସେଠି ଆପଣଙ୍କ ବୁଢା ଲୋକ କିଏ ଜଣେ ବସିଛନ୍ତି।
ସିଏ ହଉଛନ୍ତି ମୋ ବାପା। କଣ ହେଇଛି?
କଣ ଡାକା ଦଉଛନ୍ତି? ସଂଗ୍ରାମ ସଙ୍କଟ ଶୀଘ୍ର।
Oh no! Pulse rate is very slow. Commander! Commander! Hello, ପେସେଣ୍ଟକୁ ଶୀଘ୍ର ନେଇ ଆଇସିୟୁରେ ଭର୍ତ୍ତି କର। ଯାଅ।
ସାର୍, ମୋ ବାପାଙ୍କର କଣ ହେଇଛି ସାର୍? ଆପଣ ତାକୁ କୋଉଠିକି ନେଇ ଯାଉଛନ୍ତି?
ICU, Intensive Care Unit. ତ ବାବାଙ୍କ କଣ୍ଡିସନ ଯାହା, ତାଙ୍କୁ ଫାଷ୍ଟ ଟ୍ରିଟମେଣ୍ଟ ଦରକାର। ଶୁଣ, ଏଇ ନିଅ, ମୁଁ 5ଟା ଇଞ୍ଜେକ୍ସନ ଲେଖିଦେଇଛି। ଶୀଘ୍ର ଯାଇ 5ଟା ଇଞ୍ଜେକ୍ସନ ନେଇ।
ସାର୍, ଇଏ କେତେ ପଇସା ପଡିବ?
ଏ ବେଶୀ ନୁହଁ, ଏଇ 30ରୁ 35 ହଜାର ଟଙ୍କା।
ଏ ନିଅନ୍ତୁ ମ୍ୟାଡ଼ାମ, ଏ ଫର୍ମଟା ଫିଲ୍ଅପ୍ କରିଦିଅନ୍ତୁ। ଆଉ ଫିଲ୍ଅପ୍ କରି ଆମ ହସ୍ପିଟାଲ କାଉଣ୍ଟରରେ ଆଡଭାନ୍ସ 50,000 ଟଙ୍କା ଗୋଟେ ଦିନ ପାଇଁ ଡିପୋଜିଟ୍ କରିଦିଅନ୍ତୁ।
ହେ ଭଗବାନ, ଇଞ୍ଜେକ୍ସନଟା ହଉଛି 35,000, ଡିପୋଜିଟ୍ 50,000। ମୁଁ ମାନେ
ୟେସ୍, ହାର୍ଟ ପେସେଣ୍ଟ, କିନ୍ତୁ ମୋ ଆୟୁଷ ଖାଲି ନାହିଁ ଆଜ୍ଞା। କଣ କହିଲେ? 5 ଲକ୍ଷ? 5 ଲକ୍ଷ ପରିବର୍ତ୍ତେ ଆପଣ 10 ଲକ୍ଷ ଦେଲେ ବି ମୁଁ ମୋ ପେସେଣ୍ଟକୁ ବାହାର କରିପାରିବିନି। ସରି।
ସାର୍,
ଆରେ, ତମେ ଏଯାଏଁ ଯାଇନ? ଆରେ, ସେ ଇଞ୍ଜେକ୍ସନ ଶୀଘ୍ର ନେଇ ଆସ, ତା ନହେଲେ ତମ ବାବାଙ୍କୁ ବଞ୍ଚାଇବା ମୁସ୍କିଲ ହେଇଯିବ। ଆଉ ଶୁଣ, କାଉଣ୍ଟରରେ 50,000 ଟଙ୍କା ଡିପୋଜିଟ୍ କରିଦବ, ତା ନହେଲେ ତମ ବାପାଙ୍କ ଟ୍ରିଟମେଣ୍ଟ ଷ୍ଟାର୍ଟ କରାହବନି।
ସାର୍, ମୁଁ ଶୋଇବା ପାଇଁ ରାଜି ସାର୍।
ଆଜିଠୁ ତମ ବାପାଙ୍କର ଟୋଟାଲ କେୟାର ମୁଁ ନେବି। ତାଙ୍କର ଅପରେସନଠୁ ଧରି ମେଡିସିନ ପତ୍ର ସବୁ ମୁଁ ବୁଝିବି। ସେଥିପାଇଁ ତମେ ଜମା ୱରି ହବନି। ଆସୁଛି।
ରାଧା, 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 ମୋ ଝିଅ ରାଧା ଗଲା କୁଆଡେ?
ବାବା, ବାବା, ତମେ? ହେ ଭଗବାନ, ସତରେ ଡାକ୍ତର ବାବୁ ହଉଛନ୍ତି ଭଗବାନ। କେତେ ଜଲଦି, କେତେ ଜଲଦି ସେ ମୋ ବାପାଙ୍କୁ ଭଲ କରିଦେଲେ।
ମୋର କଣ ହେଇଥିଲା କି? ମୋର କିଛି ହେଇନଥିଲା। ଭଲରେ ବସିଥିଲି, ଗୋଟେ ଲୋକ ପାଣି ଗ୍ଲାସଟେ ଦେଲା, ମତେ ଭାରି ଶୋଷ ହଉଥିଲା। ଆଉ ମୁଁ ଯେମିତି ସେ ପାଣି ଗ୍ଲାସଟା ପିଇ ଦେଇଛି, ମୋ ଦେହ ହାତ ସାରା ପୁରା ଝିମଝିମ ହେଇଗଲା। ଆଉ ତାପରେ ମୋ ଚେତା ଚାଲିଗଲା। ମତେ ଲାଗୁଛି ସେ ଲୋକଟା ସେ ପାଣି ଗ୍ଲାସରେ କିଛି ମିଶେଇଥିଲା ନା।
ତାମାନେ?
ଏ ସହରଟା ଯେମିତି ଦେଖୁଛୁ, ଇଏ ସେମିତି ନୁହେଁ ନା ରାଧା। ଏଠି ଆଖି ଫୁଲ ଗୁଡ଼ାକ ପ୍ଲାଷ୍ଟିକ। ନଈ କୂଳେ ଦେଖି ରାଜା ଠିଆ କରିବୁ ତ ହାତ ଗୋଡ଼ ସବୁ ଭାଙ୍ଗିଯିବ ରାଧା, କାରଣ ସେଗୁଡ଼ାକ ମନୁଷ୍ୟ।
ହେ କହ୍ନେଇ! ଆରେ ମୋ ନାରୀ ପରିବାର ଶୁଭ କଳସୀଟା ଭାଙ୍ଗିଗଲା ରେ।
ଏ ମା ରାଧା, ଆଲୋ ତୋର କଣ ହେଇଛି? ଆଉ ତୁ ଏମିତି ପାଗଳି ଭଳି କଣ ଦେଖାଯାଉଛୁ?
ବାବା, ତମେ ପିଇଥିବା ଗିଲାସ ପାଣି ବଦଳରେ ମୁଁ ମୋ ନିଜକୁ ହରେଇ ଦେଇଛି ବାବା। ମିଛ ଭୟଟା ମତେ ଏତେ ଜୋରରେ ଡରେଇଲା ଯେ ଦୌଡ଼ି ଯାଇ ଯୋଉ ଗୁଫାରେ ବସିଲି, ସେଠି ମଣିଷଖିଆ ବାଘଟା ଶୋଇଥିଲା।
ଏ ମା ରାଧା, ଆଲୋ କଣ ଏଣୁ ତେଣୁ ତୁ ଗପି ଯାଉଛୁ? ମୁଁ ତ ତୋ କଥା କିଛି ବୁଝିପାରୁନି। କଣ ତୁ ପାଗଳି ଭଳି ଏଣୁ ତେଣୁ କଥା କହିଯାଉଛୁ? ମୁଁ ତୋ କଥା କିଛି ବୁଝିପାରୁନି ଲୋ ମା। ଏ ମା, ଆରେ ତୁ କାନ୍ଦୁଛୁ କାହିଁକି?
ଖୁସିରେ କାନ୍ଦୁଛି।
ମିଛ କହୁଛୁ।
ତମକୁ କେମିତି ଦେଖେଇବି? ଲୁହର କଣ ରଙ୍ଗ ଅଛି ଯେ ମୁଁ ତମକୁ ଦେଖେଇବି? ଏଇଟା ମୋର ଖୁସିର ଲୁହ ନା ଦୁଃଖର ଲୁହ?
ଏ ମା, ଆରେ ତୁ ମତେ କିଛି ଲୁଚଉନୁ ତ?
ବାବା, ଗରିବ ଅସହାୟ ଲୋକଙ୍କ ପାଖରେ ଲୁଚେଇବା ପାଇଁ ଉପରବାଲା ଦିଟା ଜିନିଷ ଦେଇଛି ବାବା। ଗୋଟାଏ ହଉଛି ଛାତିର କୋହ, ଆଉ ଗୋଟେ ହଉଛି ଆଖିର ଲୁହ। ସେଇ ଦିଟାକୁ ବି ମୁଁ ଲୁଚେଇ ପାରିଲି।
ସବୁ ମୋରି ପାଇଁ, ମୋରି ପାଇଁ ରେ ମା, ତୁ ଆଜି ଏତେ କଷ୍ଟ ଭୋଗୁଛୁ।
ନାଇଁ ବାବା, ବରଂ ତମକୁ ଦେଖିଲେ ମୋ ସାହସଟା ବଢି ଯାଉଛି ବାବା। ତମେ ପରା ମୋ ବୁଢା ବରଗଛର ଶୀତଳ ଛାଇ। ତମେ ଦେଖିବ ବାବା, ତମେ ନିଶ୍ଚୟ ଭଲ ହେଇଯିବ। ପୁଣି ମତେ ସକାଳେ ସନ୍ଧ୍ୟାରେ ଗୀତା ଭାଗବତ ଶୁଣେଇବ। ବାବା, ତମେ ଜାଣିଛ, ମୋ ନାଁ ଚାକିରି ହେଇଯାଇଛି।
ଚାକିରି?
ହଁ, ମାସକୁ 25,000 ଟଙ୍କା ଦରମା।
ହେ ପ୍ରଭୁ ରାଧା ମାଧବ, ସବୁ ତମରି ଦୟା ପ୍ରଭୁ, ସବୁ ତମରି ଦୟା।
ବାବା, ତମେ ଜମା ମନ ଦୁଃଖ କରନି। ମୋ ମାଲିକ କହିଛନ୍ତି ତମ ଅପରେସନ ବି ସେ ବିନା ପଇସାରେ କରିଦେବେ।
ତା ମାନେ ମୋ ରୋଗ ଭଲ ହେଇଯିବ?
ଭଲ ହେଇଯିବ ନୁହେଁ ବାବା, ତମେ ନିଶ୍ଚୟ ଭଲ ହେଇଯିବ, ନିଶ୍ଚୟ ଭଲ ହେଇଯିବ।
ହେ ଠାକୁରେ, ସବୁ ତମରି ଦୟା ପ୍ରଭୁ, ସବୁ ତମରି ଦୟା।
ଆମର ତ ସବୁ ଦୁଃଖ କଷ୍ଟ ଚାଲିଗଲା, ତମେ ପୁଣି କାନ୍ଦୁଛ କାହିଁକି?
ଖୁସିରେ ମା।
ତମେ
ମନ ଖୋଲି ହସିବାକୁ।
ତମେ ଠିକ କହିଛ ବାବା, ଆମେ ଯେତେ କାନ୍ଦିଲେ ବି ଆମ ଆଖିରୁ ଲୁହ ସରୁନି। ସେଇଥିପାଇଁ ହସିବାକୁ ଇଚ୍ଛା ହଉଛି ନା।
ହଁ ଲୋ ରାଧା, ଆଲୋ ହସୁନୁ, ହସ, ଆଲୋ ହସ।